ଦାଦା କେବଳ ଜଣେ ଭଲ ମେଣ୍ଟର ନଥିଲେ, ବହୁତ ଭଲ କମ୍ପୋଜର ଥିଲେ, ବହୁତ ଭଲ ସିଙ୍ଗର ଥିଲେ, ମୋର ବହୁତ ଭଲ ପର୍ସନାଲି ବନ୍ଧୁ ବି ଥିଲେ ଅଭିଜିତ ଦା। କିନ୍ତୁ ଆମର ଏଜ୍ ଗ୍ୟାପ୍ ବହୁତ। କମ୍ପୋଜିସନ ହେଲେ ମୋ ଫିଲ୍ମର ଯେକୌଣସି ବି କମ୍ପୋଜିସନ ହଉ, ସେ ମୋ ଘରକୁ ପଳେଇ ଆସନ୍ତି। ଏଇଠି ମୋ ଘରେ ଆମେ କମ୍ପୋଜ କରୁ ଗୀତ। ସିଏ, ନିର୍ମଳ ମାମୁଁ, ମୁଁ ଆଉ ଆମ ଲିରିସିଷ୍ଟ ଯିଏ ବି ଥାନ୍ତୁ, ବାପୁ ଗୋସ୍ୱାମୀ ହୁଅନ୍ତୁ, ନିର୍ମଳ ମାମୁଁ ହୁଅନ୍ତୁ, ଆମେ ବସିକି କମ୍ପୋଜ କରୁ। ବହୁତ ଏମିତି ସ୍ମୃତି ଅଛି ତାଙ୍କ ସାଙ୍ଗରେ ମୋର। ବହୁତ ଭଲ ବନ୍ଧୁ ସିଏ ମୋର, ବହୁତ ଭଲ ଗୁରୁ ମୋର ସିଏ, ବହୁତ ଭଲ ମେଣ୍ଟର ମୋର। ବହୁତ ବର୍ଷର ସ୍ମୃତି ଅଛି ତାଙ୍କ ସାଙ୍ଗରେ, ବହୁତ କିଛି ଶିଖିଛି ତାଙ୍କଠୁ ମୁଁ। ଓଡିଶା ପ୍ରତି ଯୋଉ ଅବଦାନ ଅଛି ତାଙ୍କର ମ୍ୟୁଜିକର, ସିନେମା ମ୍ୟୁଜିକ ହଉ, ଆଲବମ ମ୍ୟୁଜିକ ହଉ, ସେଟା ସବୁଦିନ ପାଇଁ ରହିଯିବ। ଆଉ ଏଇ କିଛି ଦିନ ତଳେ ମୁଁ ଖୁଡିଙ୍କ ସାଙ୍ଗରେ କଥା ହଉଥିଲି ଯେ ସେ ଘରକୁ ସିଫ୍ଟ କରିବେ ବୋଲି ପ୍ଲାନ୍ କରୁଥିଲେ, ଆଉ ତାଙ୍କ ପାଇଁ ଗୋଟେ ନର୍ସ ବି ଆମେ ବୁଝୁଥିଲୁ, କିନ୍ତୁ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଏଇ ଜାଗାଟା କେହି ପୁରା କରିପାରିବେନି। ଏତିକି କହିବି ଯେ ତାଙ୍କ ପରିବାରକୁ ଶକ୍ତି ମିଳୁ, ତାଙ୍କ ପୁଅକୁ ଶକ୍ତି ମିଳୁ, ବାବାଇକୁ ଶକ୍ତି ମିଳୁ, ଖୁଡିକୁ ଶକ୍ତି ମିଳୁ, ଆଉ ଦାଦାଙ୍କ ଅମର ଆତ୍ମାର ସଦ୍ଗତି ହଉ।
ଦେଖନ୍ତୁ ବାବୁସାନ୍, ଭଗବାନ ବି ଟିକେ ବଡ଼ ନିର୍ଦ୍ଦୟ ହେଇଯାଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏମିତି କଳାକାରଙ୍କୁ ଆମ ଗହଣରୁ ଛଡ଼େଇ ନେଉଛନ୍ତି ଯାହାଙ୍କର ରିପ୍ଲେସମେଣ୍ଟ ନାହିଁ, ଯାହାଙ୍କର ଲସ୍ରେ, ଯାହାଙ୍କର ବିୟୋଗରେ ଆଉ ସେ ସ୍ଥାନ କିଏ ପୁରା କରିପାରିବେନି। ଆପଣ ହ୍ୟୁମାନ ସାଗର ଦେଖନ୍ତୁ, ଏବେ ଅଭିଜିତ ଦାଦା ଦେଖନ୍ତୁ।
ଏବେ ଏକ୍ଜାକ୍ଟଲି, ଏବେ ରିସେଣ୍ଟଲି ହ୍ୟୁମାନ ଆଉ ଏବେ ଅଭିଜିତ ଦା। ବହୁତ କଷ୍ଟ ଲାଗେ ଭାବିଲା ବେଳକୁ, କିନ୍ତୁ କଣ କରାଯିବ, ଏହା ପ୍ରଭୁଙ୍କ ଇଚ୍ଛା।
ବାବୁସାନ୍, ଆପଣ ବି ଜଣେ ବହୁତ ଭଲ ସିଙ୍ଗର। ଦାଦାଙ୍କ ସହିତ କେବେ ସେମିତି କିଛି କନଭରସେସନ ହେଇଛି? ଆପଣଙ୍କ ଗୀତ କୁ ନେଇକି ଦାଦା କିଛି କହିଥିବେ, କିଛି ଟିପ୍ସ ଦେଇଥିବେ ବା ପ୍ରେସ୍ କରିଥିବେ, କିଛି କୁହନ୍ତୁ ନା ତାଙ୍କ ବିଷୟରେ।
ହଁ, ମୁଁ ଦାଦାଙ୍କ କମ୍ପୋଜିସନରେ ବହୁତ ଗାଇଛି ଗୀତ। ତରଙ୍ଗ ସିନେ ପ୍ରଡକ୍ସନରେ ଗାଇଛି, ମୋ ନିଜ ପ୍ରଡକ୍ସନରେ ଗାଇଛି। ବହୁତ ଗାଳି ବି ଖାଇଛି ଦାଦାଙ୍କଠୁ, ଆଉ ବହୁତ ସୁଧାର କରିବା ପାଇଁ କହିଛନ୍ତି ମତେ ଦାଦା। ଶିଖିଛି ବି ବହୁତ ଦାଦାଙ୍କଠୁ ମୁଁ। ଜଣେ ବହୁତ ଭଲ, ତାଙ୍କ ଗୀତର ମେଲୋଡି ବହୁତ ଅଲଗା। ଦାଦାଙ୍କ ଗୀତର ମେଲୋଡି ଯେମିତି ଥାଏ, ଇଣ୍ଡିଆନ ମେଲୋଡି ଯୋଉଟା, ଆଉ କାହା ଗୀତ କାହା କମ୍ପୋଜିସନରେ ନଥାଏ।
ବାବୁସାନ୍, ଅଭିଜିତ ମଜୁମଦାର ଏମିତି ଜଣେ କମ୍ପୋଜର ଯିଏ ବୋଧହୁଏ ମାର୍କେଟରେ ବହୁତ ପପୁଲାର ତାଙ୍କର ପେପି ଟ୍ରାକ୍କୁ ନେଇକି, କମର୍ସିଆଲ ଟ୍ରାକ୍କୁ ନେଇକି। କଞ୍ଚା ହଳଦୀ କଥା କୁହନ୍ତୁ, ଏସବୁ ଗୀତ ବହୁତ ପପୁଲାର। ଯୋଉ ଅକେଜନ ହବ ଅଭିଜିତ ମଜୁମଦାରଙ୍କର, ବାହାଘର ହଉ, ବ୍ରତଘର ହଉ କିମ୍ବା କୌଣସି ଧମାକା ହଉ, ପାର୍ଟି ହଉ, ପୂଜାର ମାହୋଲ ଥାଉ, ଦୁର୍ଗା ପୂଜା ଥାଉ, ଅଭିଜିତ ମଜୁମଦାରଙ୍କର ଗୀତ ଥିବା ଥୟ। କିନ୍ତୁ ଯୋଉ ମେଲୋଡିର କଥା କହିଲେ ନା, ଏମିତି ମେଲୋଡିୟସ୍ ଟ୍ରାକ୍ ସିଏ ଦେଇଛନ୍ତି ଓଡ଼ିଶାକୁ ଯାହାର ତୁଳନା ନାହିଁ। ଯଦିଓ କମର୍ସିଆଲ ବହୁତ ହିଟ୍ ରହିଛି, ଯୋଉଥିପାଇଁ ବହୁତ ପରିଚିତ ପାଇଛନ୍ତି, କିନ୍ତୁ ବହୁତ ସୁନ୍ଦର, ବହୁତ ରୋମାଣ୍ଟିକ ଟ୍ରାକ୍ ବି ଦେଇଛନ୍ତି।
ହଁ, ତାଙ୍କ କମର୍ସିଆଲ ହିଟ୍ ପାଇଁ ଯେମିତି ସେ ପରିଚିତ, ତାଙ୍କର ମେଲୋଡି ଟ୍ରାକ୍ ପାଇଁ ବି ସେ ବହୁତ ଫେମସ। ମୁଁ ଯେମିତି କହିଲି, ଇଣ୍ଡିଆନ ମେଲୋଡିରେ ତାଙ୍କର ତୁଳନା କେହି କରିପାରିବେନି। ତାଙ୍କ ସ୍ୟାଡ ଗୀତ ଗୁଡାକ ବି ବହୁତ ମଧୁର ଲାଗେ। ଆଉ ତାଙ୍କ କମ୍ବିନେସନ ନିର୍ମଳ ମାମୁଁ ସାଙ୍ଗରେ ବି ବହୁତ ବଢିଆ। ବହୁତ ହି ସୁନ୍ଦର ସ୍ୟାଡ ଟ୍ରାକ୍ ଗୁଡା ତିଆରି କରନ୍ତି, ରୋମାଣ୍ଟିକ ଟ୍ରାକ୍ ଗୁଡା ବହୁତ ସୁନ୍ଦର ତିଆରି କରନ୍ତି। ଆଉ ତାଙ୍କ ମେଲୋଡି ଗୁଡା ଥରେ କାନରେ ବାଜିଲେ ମାନେ ତାର ରିପିଟେସନ ଭ୍ୟାଲ୍ୟୁ ବହୁତ ଥାଏ। ସେଇଥିପାଇଁ ତାଙ୍କୁ ମେଲୋଡି କିଙ୍ଗ ବୋଲି କୁହାଯାଏ। ଆଉ ତାଙ୍କ ସାଙ୍ଗରେ ବସିଲା ମାନେ ଆଉ ଉଠିବା ପାଇଁ ଇଚ୍ଛା ହୁଏନି। ତାଙ୍କ ମେଲୋଡି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଥାଏ ଆମର। 6-7 ଘଣ୍ଟା ଆମେ ବସୁ ଗୋଟେ ଗୋଟେ ସେସନରେ।
ବାବୁସାନ୍, ଅଭିଜିତ ମଜୁମଦାରଙ୍କୁ ଜଣେ ମ୍ୟୁଜିକ୍ କମ୍ପୋଜର ହିସାବରେ ତାଙ୍କର ୟୁଏସପି କ'ଣ ଦେଖନ୍ତି? ଏମିତି ଅନେକ ମ୍ୟୁଜିକ୍ ଡିରେକ୍ଟର ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଯେତେବେଳେ କିଛି ହାତ ଗଣତି ମ୍ୟୁଜିକ୍ କମ୍ପୋଜରକୁ ନେଇକି ଆମେ ମନେ ରଖୁ, ଆଲୋଚନା କରୁ, ତାଙ୍କ ଭିତରୁ ଅଭିଜିତ ଦାଦା ଅନ୍ୟତମ।
ନିଶ୍ଚିତ ଭାବେ ଅଭିଜିତ ଦା କେବଳ ମ୍ୟୁଜିକ ଡିରେକ୍ଟର ହିସାବରେ ନୁହେଁ, ଜଣେ ମଣିଷ ହିସାବରେ ମଧ୍ୟ ବହୁତ ହି ନିଜର ଲୋକ, ଭାରି ଖାଇବା ପ୍ରେମୀ ଲୋକ, ଆଉ ସମସ୍ତଙ୍କୁ ଭାରି ସ୍ନେହୀ ଲୋକ ସିଏ। ସେ ବସିଲା ମାନେ ଆଗ ଭୋଜିଟେ କରିବେ, ନିଜେ ରୋଷେଇ କରିବେ, ଖାଇବାକୁ ଦେବେ, ନିଜ ହାତରେ ବାଢି ଦେବେ, ଖୁଏଇ ଦେବେ। ଏଇ ସବୁ ଜିନିଷ ତାଙ୍କର ବହୁତ ଅଛି। ସେ ଭାରି ସ୍ନେହୀ ଲୋକ। ଖୁଡି ବି ସେମିତି ଭାରି ସ୍ନେହୀ ଲୋକ। ସେଇ ଜିନିଷଟା ତାଙ୍କର ବହୁତ ଅଛି। ବହୁତ ଭଲ ପାଇବା ଦିଅନ୍ତି ସିଏ। ତାଙ୍କର ମୋର ବହୁତ ବର୍ଷର ସମ୍ପର୍କ। ସେ ଜିନିଷଟା ଖାଲି ମୁଁ ନୁହେଁ, ତାଙ୍କ ସାଙ୍ଗରେ ଯୋଉ ଯୋଉମାନେ ମିଶିଛନ୍ତି ସେମାନେ ବହୁତ ମିସ୍ କରିବେ।
ପ୍ରେମାନନ୍ଦ ସାର୍।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା, ଟିକେ ଅଡିଓ ଶୁଣିପାରିଲିନି। ହ୍ୟାଲୋ।
ସାର୍, କିଛି ମାସ ପୂର୍ବରୁ ଆମେ ହ୍ୟୁମାନ ସାଗରକୁ ହରାଇଥିଲୁ, ଏବେ ଅଭିଜିତ ଦାଦାଙ୍କୁ ହରାଇ ଦଉଛୁ। ବଡ଼ ପ୍ରାର୍ଥନା ଥିଲା, ସମସ୍ତଙ୍କର ପ୍ରାର୍ଥନା ଭଗବାନଙ୍କ ନିକଟରେ ଥିଲା କି ଦାଦା ଠିକ୍ ହେଇଯିବେ, ହସ୍ପିଟାଲରେ ଅଛନ୍ତି, ଖୁବ୍ ଶୀଘ୍ର ଫେରିବେ, ପୁଣି ବ୍ଲକବଷ୍ଟର ଗୀତ ନେଇକି ଆସିବେ, କିନ୍ତୁ ଆମ ଗହଣରେ ଆଉ ନାହାନ୍ତି ଅଭିଜିତ ଦାଦା।
ନାଇଁ, ମୁଁ ତ ଆପଣଙ୍କ ପାଖରୁ ଶୁଣିକିରି ସକ୍ ହଉଛି, ମାନେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସତରେ କି ମିଛରେ, କିନ୍ତୁ ଇଏ ତ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। ମାନେ କିଛି ଦିନ ତଳେ ହ୍ୟୁମାନର ଘଟଣା, ଏବଂ ମୁଁ ବି ଯାଇଥିଲି ମଝିରେ, ଦେଖିଥିଲି, ସେ ଖାଲି ଚାହୁଁଥିଲେ, ତାଙ୍କ ମିସେସଙ୍କ ସହିତ ଦେଖା ହେଇଥିଲି ଏବଂ ଅଭିଜିତ, କିନ୍ତୁ ସମସ୍ତେ କହୁଥିଲେ ତ ଡେଭଲପ କରୁଛି, ହଠାତ୍ କେମିତି ଇଏ ହେଇଗଲା, ସେ ତ ଘରକୁ ଆଣିବାର ବ୍ୟବସ୍ଥା ଥିଲା, ଏମିତି କଥା ହଉଥିଲି ମଝିରେ। କିନ୍ତୁ ଗୋଟେ ଦୁଃଖଦ ଘଟଣା ଇଣ୍ଡଷ୍ଟ୍ରି ପାଇଁ, ଏବଂ ଏଭଳି ଜଣେ କମ୍ପୋଜର, ମ୍ୟୁଜିକ ଡାଇରେକ୍ଟର ଯେତେ ହିଟ୍ ଦେଇଛନ୍ତି, କିନ୍ତୁ କିଛି ବୁଝା ପଡୁନି ମାନେ କଣ ଏମିତି।
ସାର୍, ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ କାହାର ନଜର ଲାଗିଯାଇଛି ଲାଗୁଛି, ଦୁଇ ଦୁଇ ଜଣ ତାରକା।
ମ୍ୟୁଜିକ ନୁହେଁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ। ଆମର ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମ୍ୟୁଜିକ ଇଣ୍ଡଷ୍ଟ୍ରି ହଉ, ଜଣେ ପରେ ଜଣେ, ଜଣଙ୍କ ପରେ ଜଣେ, ଗୋଟେ ମାନେ ଅକାଳରେ ବିୟୋଗଟା ଭାରି କଷ୍ଟ ଦଉଛି। ନ୍ୟାଚୁରାଲ ଡେଥ୍ ଅଲଗା କଥା, କିନ୍ତୁ ଅକାଳ ବିୟୋଗଟି ସମସ୍ତଙ୍କୁ କଷ୍ଟ ଦଉଛି, ସବୁ ମାନେ ତାଙ୍କ ଇଣ୍ଡଷ୍ଟ୍ରି ହଉ ବା ଫ୍ୟାନ ମାନଙ୍କୁ। କିନ୍ତୁ ମୁଁ ବୁଝିପାରୁନି, ମାନେ ମୁଁ ତ କିଛି ଦିନ ତଳେ କଥା ହେଇଥିଲି ଯେ ଡକ୍ଟର କହୁଛନ୍ତି ଘରକୁ ନେଇଯିବାକୁ, ଘରେ କିଛି ଦିନ ପରେ ଇଏ ହେଇଯିବ।
ଆପଣ ଯାଇଥିଲେ ୟା ଭିତରେ କେବେ ଯାଇଥିଲେ ଏମ୍ସ ଦେଖିବା ପାଇଁ?
ମୁଁ ଯାଇଥିଲି। ହଁ, ମୁଁ ଯାଇଥିଲି। ତାଙ୍କ ମିଶା ଅଭିଜିତ ଅନେଇଲା ଏମିତି, ସେ କିଛି କଥା ନ କହି ପାରିଲେ ବି ତା ଆଖିର ଏମିତି ଲୁକ୍ ଟା ଆସୁଥିଲା। ମୁଁ ଯୁଆଡକୁ ଏମିତି ଅନଉଥିଲି, ଏମିତି ଆଖିରେ କିଛି କଥା କହିଲା ଭଳିଆ ମାନେ ଲାଗୁଥିଲା। ମୁଁ ଭାବିଲି ନାଇଁ, ଭଗବାନ କରନ୍ତୁ ଟିକେ ସର୍ଭାଇଭ କରିଯିବି, କିନ୍ତୁ ହଠାତ୍ ଆଜି ଏଭଳି ଘଟଣା ଶୁଣି ଦୁଃଖ ଲାଗୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ପୁଅ, ମିସେସ୍, ତା ପରିବାରକୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତା ଆତ୍ମାକୁ ଶାନ୍ତି ମିଳୁ ମହାପ୍ରଭୁ।
ୟା ଭିତରେ ସାର୍, ଯେବେ ବି କୌଣସି ବଡ଼ ଅକେଜନ ଆସେ, ଦୁର୍ଗା ପୂଜା ଆସେ କିମ୍ବା ସେମିତି କିଛି ମାହୋଲ ଥାଏ, ଦାଦାଙ୍କ ଗୀତ ନ ଆସିଲେ ମାହୋଲ ବଡ଼ ଫିକା ଫିକା ଲାଗେ। ଦୁର୍ଗା ପୂଜାରେ ବି ଦେଖିଲୁ କି ଦାଦା ନଥିଲେ, ଦାଦାଙ୍କ ଗୀତ ନଥିଲା, ବଡ଼ ଖାଲି ଖାଲି ଲାଗୁଥିଲା, ଗୋଟେ ବଡ଼ ଶୂନ୍ୟସ୍ଥାନ ଥିଲା। ଏବଂ ଏବେ ଅଭିଜିତ ମଜୁମଦାର ଚାଲିଯିବା ଗୋଟେ ଏରାର ସମାପ୍ତି।
ନିଶ୍ଚିତ, ନିଶ୍ଚିତ। ପ୍ରତ୍ୟେକ ଅକେଜନରେ ଅଭିଜିତର ଗୀତ ଥାଏ ଏବଂ ସେ ରଜ ହଉ, ଦଶହରା ହଉ କି କୌଣସି ଫେଷ୍ଟିଭାଲ ହଉ କିମ୍ବା ଏମିତି ସିଙ୍ଗଲ ସଙ୍ଗ ହଉ, ବହୁତ ଗୀତର ମାନେ ସେ ହିଟ୍ ଦେଇଛି ଏବଂ ନିଶ୍ଚିତ ଗୋଟେ ଏରା ତ ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି। ଏବଂ ସେଇଟା ଯୋଉଟା କି ମାନେ ଇଏ କରିହବନି, ସେ ଯୋଉ ଜନରର ଗୀତ ଅଭିଜିତ ମଜୁମଦାର କରୁଥିଲେ ସେଟା ଆଉ ମିଳିପାରିବନି।
ପ୍ରେମାନନ୍ଦ ସାର୍, ଆପଣଙ୍କୁ ମ୍ୟୁଜିକ ସାଇଣ୍ଟିଷ୍ଟ କୁହାଯାଏ, ଆପଣଙ୍କର ସିଗ୍ନେଚର ରୋମାଣ୍ଟିକ ଗୀତରେ ଏକ ନିଆରା, କିନ୍ତୁ ଅଭିଜିତ ମଜୁମଦାର ଯଦିଓ ପେପି ଟ୍ରାକ୍ ପାଇଁ ବହୁତ ଜଣାଶୁଣା, ବହୁତ ପେପି ଟ୍ରାକ୍ ତାଙ୍କର କମର୍ସିଆଲି ହିଟ୍ ହେଇଛି, କମର୍ସିଆଲ ହିଟ୍ ଗୀତ ସେ ଦେଇଛନ୍ତି, କିନ୍ତୁ ରୋମାଣ୍ଟିକ ଟ୍ରାକ୍ କରିବାରେ ବି ଅଭିଜିତ ମଜୁମଦାର ବହୁତ ସୁନ୍ଦର ସୁନ୍ଦର ଟ୍ରାକ୍ ଦେଇଛନ୍ତି ଓଡ଼ିଶାବାସୀଙ୍କୁ।
ନିଶ୍ଚିତ। ଦେଖନ୍ତୁ, ଗୋଟେ ମ୍ୟୁଜିକ ଡାଇରେକ୍ଟର ମାନେ ସେ କୋଉଟା ପସନ୍ଦ ଥାଏ, ପେପି ହଉ, କମର୍ସିଆଲ ହଉ, ରୋମାଣ୍ଟିକ ହଉ, ସ୍ୟାଡ ରୋମାଣ୍ଟିକ, ସେଟା କରିବ ଜଣେ କମ୍ପୋଜର ଧର୍ମ ହଉଛି ସେଇଆ, ସେ ସବୁ ଟାଇପର କରିବ। କିନ୍ତୁ ଗୋଟେ ସ୍ପେଶାଲ କ୍ୱାଲିଟି ଥାଏ। ଯେମିତି ଆପଣ କହୁଛନ୍ତି ଆପଣ ରୋମାଣ୍ଟିକ କରନ୍ତି, ଅଭିଜିତ ମଜୁମଦାର କମର୍ସିଆଲ କରନ୍ତି, ସେଗୁଟା ଥାଏ, ଗୋଟେ ରୁଚି ଥାଏ। ତେଣୁ ସେ ସବୁ ଗୋଟେ ଜଣେ ମ୍ୟୁଜିକ ଡାଇରେକ୍ଟର ସବୁ କିଛି କରିପାରିବ, ସବୁ କିଛି କରିପାରିଲେ ହିଁ ଜଣେ କମ୍ପ୍ଲିଟ ମ୍ୟୁଜିକ ଡାଇରେକ୍ଟର ଗୋଟେ ମାନ୍ୟତା ପାଇପାରିବ। ତେଣୁକରି ସେ ଯାହା ଚଏସ୍ ଏବଂ ହିସାବ, ସିଚୁଏସନ ହିସାବରେ, ସିକ୍ୱେନ୍ସ ହିସାବରେ କରାଯାଏ। କିନ୍ତୁ କଣ ମାନେ ଏମିତି ଶୁଣାଯାଉଛି ଭାରି କଷ୍ଟଦାୟକ, କିନ୍ତୁ କିଛି ବୁଝା ପଡୁନି କିଛି।
ଆଜ୍ଞା ସାର୍, ସବୁବେଳେ ଯେତେବେଳେ ଆମେ ଆପଣମାନଙ୍କର ଇଣ୍ଟରଭ୍ୟୁ ନେଇଥାଉ, ଆପଣଙ୍କର ହଉ ଅଥବା ଅଭିଜିତ ମଜୁମଦାରଙ୍କର ହଉ, ଉଭୟଙ୍କୁ ଦୁଇ ଜଣଙ୍କୁ ବଡ଼ କମ୍ପିଟିଟର ହିସାବରେ ଆମେ ଦେଖୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କି ପ୍ରେମାନନ୍ଦ ଏବଂ ଅଭିଜିତ ମଜୁମଦାର ହେଉଛନ୍ତି ତଗଡ଼ା କମ୍ପିଟିଟର। ଉଭୟଙ୍କ ଭିତରେ ସାର୍ ସମ୍ପର୍କ କେମିତି ଥିଲା? ଅଭିଜିତ ମଜୁମଦାରକୁ ଆପଣ କେମିତି ମନେ ପକାନ୍ତି?
ସେ ମୋର ଜଣେ ଭଲ ବନ୍ଧୁ, ମୁଁ ଅନେକ ଇଣ୍ଟରଭ୍ୟୁରେ କହିଛି। ରାତି 2ଟାରେ ବି ମତେ ଫୋନ କରି ସାଙ୍ଗ ଏମିତି, ସାଙ୍ଗ ସେମିତି।
ଶୁଣନ୍ତୁ, କାମରେ କମ୍ପିଟିସନ ମନୋଭାବ ରହିବା ନିହାତି ଦରକାର, କିନ୍ତୁ ବ୍ୟକ୍ତିଗତ ହିସାବରେ ସେ ମୋର ବହୁତ ଭଲ ବନ୍ଧୁ। ମୁଁ ଅନେକ ଇଣ୍ଟରଭ୍ୟୁରେ କହିଛି।
ନିଜ ଇଣ୍ଡଷ୍ଟ୍ରିର ଜଣେ ପ୍ରିୟ ବ୍ୟକ୍ତିଙ୍କୁ, ପ୍ରସିଦ୍ଧ ବ୍ୟକ୍ତିଙ୍କର ବିୟୋଗରେ ପ୍ରତିକ୍ରିୟା ଦେବା ଏ ବଡ଼ ମୁସ୍କିଲ ହେଇପଡ଼ିଥିବ, ମୁଁ ଅନୁମାନ କରିପାରୁଛି। ପ୍ରେମାନନ୍ଦ ସାର୍, ଅନେକ ହିଟ୍ ଗୀତ ଆପଣଙ୍କର ରହିଛି, ଅନେକ ହିଟ୍ ଗୀତ ଅଭିଜିତ ମଜୁମଦାରଙ୍କର ବି ରହିଛି। ନିକଟରେ ଦେଖନ୍ତୁ, ରାଣ୍ଡିପୁଅ ଅନନ୍ତାରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ହିଟ୍ ଟ୍ରାକ୍ ସାମ୍ନାକୁ ଆସିଲା। ତାଙ୍କର ମ୍ୟୁଜିକ୍ କମ୍ପୋଜିଂର ଶୈଳୀକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସେଟା ମୋ କହିବା କିଛି ଆବଶ୍ୟକତା ପଡ଼ିବନି, କାରଣ ସାରା ଓଡ଼ିଶା ଲୋକ ପ୍ରତ୍ୟେକ ମ୍ୟୁଜିକ ଡାଇରେକ୍ଟର କାମ କରନ୍ତି, କିନ୍ତୁ ଅଭିଜିତ ମଜୁମଦାର ଯୋଉ ପ୍ରଡ୍ୟୁସର, ଯୋଉ ଡିରେକ୍ଟର, ଯୋଉମାନେ ବି କାମ କରିଛନ୍ତି ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ବି ଜାଣିଛନ୍ତି ଜଣେ ଭଲ ମ୍ୟୁଜିକ ଡାଇରେକ୍ଟର ଏବଂ ସବୁ ଚର୍ଚ୍ଚାରେ ରହନ୍ତି। ମେନ୍ କଥା ହଉଛି ଜୀବନରେ କେତେବେଳେ କିଏ ଆସିବ କି କେତେବେଳେ ଯିବ, ସେଟା ଭଲ ଉପରବାଲାର ନିର୍ଦ୍ଦେଶ ରହେ, ଆମେ ତ ନିମିତ୍ତ ମାତ୍ର। କିନ୍ତୁ ଆମେ ଯୋଉ କାମ କରୁଛୁ, ଅଭିଜିତ ମଜୁମଦାର ଯେତିକି ସୃଷ୍ଟି କରିଯାଇଛି, ସେ ସୃଷ୍ଟିଟା ସେ ସବୁଦିନ ପାଇଁ ରହିବ, ସମସ୍ତଙ୍କ ହୃଦୟରେ ରହିବ, ସମସ୍ତଙ୍କ ମନରେ ରହିବ। ସେ କେବେ କାମ କେବେ ମରିବେନି। ଅଭିଜିତ ମଜୁମଦାର କେବେ ଶରୀରରେ ନାହାନ୍ତି ନିଶ୍ଚିତ, କିନ୍ତୁ ସେ ଯୋଉ ସୃଷ୍ଟି କରିଯାଇଛନ୍ତି ସେଟା ସାରା ଜୀବନ ପାଇଁ ସମସ୍ତଙ୍କ
ଅନେକ ଭର୍ସାଟାଇଲ ମ୍ୟୁଜିକ କମ୍ପୋଜର ଜଣେ।
ନିଶ୍ଚିତ।
ଭର୍ସାଟାଇଲ। ଆପଣ ଦେଖନ୍ତୁ, ଅନନ୍ତାରେ ଆମେ ବହୁତ ଭେରାଇଟି ଅଫ ସଙ୍ଗ ଦେଖିଲୁ, ବହୁତ ଭେରାଇଟି, ଯୋଉଠି ଫୋକ୍ ଥିଲା, ମଲି ଢପ୍ କଥା କୁହନ୍ତୁ, ନୀଳମଣି ଗୀତ ଯାହା ମାର୍କେଟରେ ପୁରା ଚର୍ଚ୍ଚା ହେଲା, ଏକଦମ ନିଆରା ସ୍ୱାଦର, ଭିନ୍ନ ସ୍ୱାଦର ଗୀତ ଗୁଡ଼ିଏ ଦେଇଥିଲେ ଅଭିଜିତ।
ନିଶ୍ଚିତ, ମ୍ୟୁଜିକ ଡାଇରେକ୍ଟର ତ ସେଇ ମାନେ ଯିଏ ସବୁ ଟାଇପର ଗୀତ କରି ନିଜକୁ ପ୍ରୁଭ କରିଥାଏ। ସିଏ ଅଭିଜିତ କମର୍ସିଆଲ ବି କରିଛି, ଟ୍ରାଡିସନାଲ ବି କରିଛି ଏବଂ ରୋମାଣ୍ଟିକ ବି କରିଛି। କଣ କୋଉ ଗୀତ ନାହିଁ ବର୍ତ୍ତମାନ? ଶ୍ରୀତମ ଯୋଉଟା କହୁଥିଲେ, ସେ ଯୋଉ ତୁ ଥା ମୁଁ ଯାଉଛି, କଣ ହିଟ୍ ତା ଭିତରେ ସେ ଗୀତ କେତେ ବଡ ହିଟ୍ ଗୀତ। ସେଟା ପ୍ରତ୍ୟେକ ମୁଁ ଗୋଟେ ଇଣ୍ଟରଭ୍ୟୁରେ ପୁରା କହିଥିଲି ଯେ ମୋର ଗୋଟେ ସାଙ୍ଗ କହିଲା, ଜଣେ ହିରୋ ଅଭିଜିତ ମଜୁମଦାର କରୁଥିଲେ ଯେ ସବୁ ହିଟ୍ ଥିଲା, ଯେବେଠାରୁ ଅଭିଜିତ ମଜୁମଦାର କରିନାହାନ୍ତି ସେ ହିରୋ ଲୁଚି ଗଲେଣି। ମାନେ ଗୋଟେ ଭଲ ହିରୋ କଥା କହୁଛି, ମାନେ କଣ? ମୁଁ କହିଲି ନାହିଁ, ସେମିତି କିଛି ନାହିଁ। ତେଣୁ ଅଭିଜିତ ମଜୁମଦାର ଏତେ ଭଲ ପାଇବା, ଏତେ ଭଲ ପାଇବା ବହୁତ, ମାନେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ଅଛି। ତେଣୁ ନିଶ୍ଚିତ ଏଗୁଡ଼ା ଅପୂରଣୀୟ କ୍ଷତି ଆମ ମାନଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ।
କଞ୍ଚା ହଳଦୀ ଗୀତ ବି ଦେଇଛନ୍ତି। ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ବାବୁସାନ୍ ଯୋଡ଼ି ହୋଇଛନ୍ତି। ବାବୁସାନ୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କର ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, କିନ୍ତୁ ଆଉ ନାହାନ୍ତି ଆମ ଗହଣରେ ଅଭିଜିତ ଦାଦା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଦାଦା କେବଳ ଜଣେ ଭଲ ମେଣ୍ଟର ନଥିଲେ, ବହୁତ ଭଲ କମ୍ପୋଜର ଥିଲେ, ବହୁତ ଭଲ ସିଙ୍ଗର ଥିଲେ, ମୋର ବହୁତ ଭଲ ପର୍ସନାଲି ବନ୍ଧୁ ବି ଥିଲେ ଅଭିଜିତ ଦା। କିନ୍ତୁ ଆମର ଏଜ୍ ଗ୍ୟାପ୍ ବହୁତ। କମ୍ପୋଜିସନ ହେଲେ ମୋ ଫିଲ୍ମର ଯେକୌଣସି ବି କମ୍ପୋଜିସନ ହଉ, ସେ ମୋ ଘରକୁ ପଳେଇ ଆସନ୍ତି। ଏଇଠି ମୋ ଘରେ ଆମେ କମ୍ପୋଜ କରୁ ଗୀତ, ସିଏ, ନିର୍ମଳ ମାମୁଁ, ମୁଁ ଆଉ ଆମ ଲିରିସିଷ୍ଟ ଯିଏ ବି ଥାନ୍ତୁ, ବାପୁ ଘୋଷାଲ ହୁଅନ୍ତୁ, ନିର୍ମଳ ମାମୁଁ ହୁଅନ୍ତୁ, ଆମେ ବସିକି କମ୍ପୋଜ କରୁ। ବହୁତ ଏମିତି ସ୍ମୃତି ଅଛି ତାଙ୍କ ସାଙ୍ଗରେ ମୋର। ବହୁତ ଭଲ ବନ୍ଧୁ ସିଏ ମୋର, ବହୁତ ଭଲ ଗୁରୁ ମୋର ସିଏ, ବହୁତ ଭଲ ମେଣ୍ଟର ମୋର। ବହୁତ ବର୍ଷର ସ୍ମୃତି ଅଛି ତାଙ୍କ ସାଙ୍ଗରେ, ବହୁତ କିଛି ଶିଖିଛି ତାଙ୍କଠୁ ମୁଁ। ଓଡ଼ିଶା ପ୍ରତି ଯୋଉ ଅବଦାନ ଅଛି ତାଙ୍କର ମ୍ୟୁଜିକର, ସିନେମା ମ୍ୟୁଜିକ ହଉ, ଆଲବମ ମ୍ୟୁଜିକ ହଉ, ସେଟା ସବୁଦିନ ପାଇଁ ରହିଯିବ।
ଆଜ୍ଞା।
ଆଉ ଏଇ କିଛି ଦିନ ତଳେ ମୁଁ ଖୁଡିଙ୍କ ସାଙ୍ଗରେ କଥା ହଉଥିଲି ଯେ ସେ ଘରକୁ ସିଫ୍ଟ କରିବେ ବୋଲି ପ୍ଲାନ୍ କରୁଥିଲେ, ଆଉ ତାଙ୍କ ପାଇଁ ଗୋଟେ ନର୍ସ ବି ଆମେ ବୁଝୁଥିଲୁ, କିନ୍ତୁ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଏଇ ଜାଗାଟା କେହି ପୁରା କରିପାରିବେନି। ଏତିକି କହିବି ଯେ ତାଙ୍କ ପରିବାରକୁ ଶକ୍ତି ମିଳୁ, ତାଙ୍କ ପୁଅକୁ ଶକ୍ତି ମିଳୁ, ବାବାଇକୁ ଶକ୍ତି ମିଳୁ, ଖୁଡିକୁ ଶକ୍ତି ମିଳୁ, ଆଉ ଦାଦାଙ୍କ ଅମର ଆତ୍ମାର ସଦ୍ଗତି ହଉ।
ଦେଖନ୍ତୁ ବାବୁସାନ୍, ଭଗବାନ ବି ଟିକେ ବଡ଼ ନିର୍ଦ୍ଦୟ ହେଇଯାଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏମିତି କଳାକାରଙ୍କୁ ଆମ ଗହଣରୁ ଛଡ଼େଇ ନେଉଛନ୍ତି ଯାହାଙ୍କର ରିପ୍ଲେସମେଣ୍ଟ ନାହିଁ, ଯାହାଙ୍କର ଲସ୍ରେ, ଯାହାଙ୍କର ବିୟୋଗରେ ଆଉ ସେ ସ୍ଥାନ କିଏ ପୁରା କରିପାରିବେନି। ଆପଣ ହ୍ୟୁମାନ ସାଗର ଦେଖନ୍ତୁ, ଏବେ ଅଭିଜିତ ଦାଦା ଦେଖନ୍ତୁ।
ଏବେ ଏକ୍ଜାକ୍ଟଲି, ଏବେ ରିସେଣ୍ଟଲି ହ୍ୟୁମାନ ଆଉ ଏବେ ଅଭିଜିତ ଦା। ବହୁତ କଷ୍ଟ ଲାଗେ ଭାବିଲା ବେଳକୁ, କିନ୍ତୁ କଣ କରାଯିବ, ଏହା ପ୍ରଭୁଙ୍କ ଇଚ୍ଛା।
ବାବୁସାନ୍, ଆପଣ ବି ଜଣେ ବହୁତ ଭଲ ସିଙ୍ଗର। ଦାଦାଙ୍କ ସହିତ କେବେ ସେମିତି କିଛି କନଭରସେସନ ହେଇଛି? ଆପଣଙ୍କ ଗୀତ କୁ ନେଇକି ଦାଦା କିଛି କହିଥିବେ, କିଛି ଟିପ୍ସ ଦେଇଥିବେ ବା ପ୍ରେସ୍ କରିଥିବେ, କିଛି କୁହନ୍ତୁ ନା ତାଙ୍କ ବିଷୟରେ।
ହଁ, ମୁଁ ଦାଦାଙ୍କ କମ୍ପୋଜିସନରେ ବହୁତ ଗାଇଛି ଗୀତ। ତରଙ୍ଗ ସିନେ ପ୍ରଡକ୍ସନରେ ଗାଇଛି, ମୋ ନିଜ ପ୍ରଡକ୍ସନରେ ଗାଇଛି। ବହୁତ ଗାଳି ବି ଖାଇଛି ଦାଦାଙ୍କଠୁ, ଆଉ ବହୁତ ସୁଧାର କରିବା ପାଇଁ କହିଛନ୍ତି ମତେ ଦାଦା। ଶିଖିଛି ବି ବହୁତ ଦାଦାଙ୍କଠୁ ମୁଁ। ଜଣେ ବହୁତ ଭଲ, ତାଙ୍କ ଗୀତର ମେଲୋଡି ବହୁତ ଅଲଗା। ଦାଦାଙ୍କ ଗୀତର ମେଲୋଡି ଯେମିତି ଥାଏ, ଇଣ୍ଡିଆନ ମେଲୋଡି ଯୋଉଟା, ଆଉ କାହା ଗୀତ କାହା କମ୍ପୋଜିସନରେ ନଥାଏ।
ବାବୁସାନ୍, ଅଭିଜିତ ମଜୁମଦାର ଏମିତି ଜଣେ କମ୍ପୋଜର ଯିଏ ବୋଧହୁଏ ମାର୍କେଟରେ ବହୁତ ପପୁଲାର ତାଙ୍କର ପେପି ଟ୍ରାକକୁ ନେଇକି, କମର୍ସିଆଲ ଟ୍ରାକକୁ ନେଇକି। କଞ୍ଚା ହଳଦୀ କଥା କୁହନ୍ତୁ, ଏସବୁ ଗୀତ ବହୁତ ପପୁଲାର। ଯୋଉ ଅକେଜନ ହବ, ଅଭିଜିତ ମଜୁମଦାରଙ୍କର ବାହାଘର ହଉ, ବ୍ରତଘର ହଉ କିମ୍ବା କୌଣସି ଧମାକା ହଉ, ପାର୍ଟି ହଉ, ପୂଜାର ମାହୋଲ ଥାଉ, ଦୁର୍ଗା ପୂଜା ଥାଉ, ଅଭିଜିତ ମଜୁମଦାରଙ୍କର ଗୀତ ଥିବା ଥୟ। କିନ୍ତୁ ଯୋଉ ମେଲୋଡିର କଥା କହିଲେ ନା, ଏମିତି ମେଲୋଡିୟସ୍ ଟ୍ରାକ୍ ସିଏ ଦେଇଛନ୍ତି ଓଡ଼ିଶାକୁ ଯାହାର ତୁଳନା ନାହିଁ। ଯଦିଓ କମର୍ସିଆଲ ବହୁତ ହିଟ୍ ରହିଛି, ଯୋଉଥିପାଇଁ ବହୁତ ପରିଚିତ ପାଇଛନ୍ତି, କିନ୍ତୁ ବହୁତ ସୁନ୍ଦର, ବହୁତ ରୋମାଣ୍ଟିକ ଟ୍ରାକ୍ ବି ଦେଇଛନ୍ତି।
ହଁ, ତାଙ୍କ କମର୍ସିଆଲ ହିଟ୍ ପାଇଁ ଯେମିତି ସେ ପରିଚିତ, ତାଙ୍କର ମେଲୋଡି ଟ୍ରାକ୍ ପାଇଁ ବି ସେ ବହୁତ ଫେମସ। ମୁଁ ଯେମିତି କହିଲି, ଇଣ୍ଡିଆନ ମେଲୋଡିରେ ତାଙ୍କର ତୁଳନା କେହି କରିପାରିବେନି। ତାଙ୍କ ସ୍ୟାଡ ଗୀତ ଗୁଡାକ ବି ବହୁତ ମଧୁର ଲାଗେ। ଆଉ ତାଙ୍କ କମ୍ବିନେସନ ନିର୍ମଳ ମାମୁଁ ସାଙ୍ଗରେ ବି ବହୁତ ବଢିଆ। ବହୁତ ହି ସୁନ୍ଦର ସ୍ୟାଡ ଟ୍ରାକ୍ ଗୁଡା ତିଆରି କରନ୍ତି, ରୋମାଣ୍ଟିକ ଟ୍ରାକ୍ ଗୁଡା ବହୁତ ସୁନ୍ଦର ତିଆରି କରନ୍ତି। ଆଉ ତାଙ୍କ ମେଲୋଡି ଗୁଡା ଥରେ କାନରେ ବାଜିଲେ ମାନେ ତାର ରିପିଟେସନ ଭ୍ୟାଲ୍ୟୁ ବହୁତ ଥାଏ। ସେଇଥିପାଇଁ ତାଙ୍କୁ ମେଲୋଡି କିଙ୍ଗ ବୋଲି କୁହାଯାଏ। ଆଉ ତାଙ୍କ ସାଙ୍ଗରେ ବସିଲା ମାନେ ଆଉ ଉଠିବା ପାଇଁ ଇଚ୍ଛା ହୁଏନି। ତାଙ୍କ ମେଲୋଡି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଥାଏ। ଆମର 6-7 ଘଣ୍ଟା ଆମେ ବସୁ ଗୋଟେ ଗୋଟେ ସେସନରେ।
ବାବୁସାନ୍, ଅଭିଜିତ ମଜୁମଦାରଙ୍କୁ ଜଣେ ମ୍ୟୁଜିକ୍ କମ୍ପୋଜର ହିସାବରେ ତାଙ୍କର ୟୁଏସପି କ'ଣ ଦେଖନ୍ତି? ଏମିତି ଅନେକ ମ୍ୟୁଜିକ୍ ଡିରେକ୍ଟର ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଯେତେବେଳେ କିଛି ହାତ ଗଣତି ମ୍ୟୁଜିକ୍ କମ୍ପୋଜରକୁ ନେଇକି ଆମେ ମନେ ରଖୁ, ଆଲୋଚନା କରୁ, ତାଙ୍କ ଭିତରୁ ଅଭିଜିତ ଦାଦା ଅନ୍ୟତମ।
ନିଶ୍ଚିତ ଭାବେ ଅଭିଜିତ ଦା କେବଳ ମ୍ୟୁଜିକ ଡିରେକ୍ଟର ହିସାବରେ ନୁହେଁ, ଜଣେ ମଣିଷ ହିସାବରେ ମଧ୍ୟ ବହୁତ ହି ନିଜର ଲୋକ, ଭାରି ଖାଇବା ପ୍ରେମୀ ଲୋକ, ଆଉ ସମସ୍ତଙ୍କୁ ଭାରି ସ୍ନେହୀ ଲୋକ ସିଏ। ସେ ବସିଲା ମାନେ ଆଗ ଭୋଜିଟେ କରିବେ, ନିଜେ ରୋଷେଇ କରିବେ, ଖାଇବାକୁ ଦେବେ, ନିଜ ହାତରେ ବାଢି ଦେବେ, ଖୁଏଇ ଦେବେ। ଏଇ ସବୁ ଜିନିଷ ତାଙ୍କର ବହୁତ ଅଛି। ସେ ଭାରି ସ୍ନେହୀ ଲୋକ। ଖୁଡି ବି ସେମିତି ଭାରି ସ୍ନେହୀ ଲୋକ। ସେଇ ଜିନିଷଟା ତାଙ୍କର ବହୁତ ଅଛି। ବହୁତ ଭଲ ପାଇବା ଦିଅନ୍ତି ସିଏ। ତାଙ୍କର ମୋର ବହୁତ ବର୍ଷର ସମ୍ପର୍କ। ସେଇ ଜିନିଷଟା ଖାଲି ମୁଁ ନୁହେଁ, ତାଙ୍କ ସାଙ୍ଗରେ ଯୋଉ ଯୋଉମାନେ ମିଶିଛନ୍ତି ସେମାନେ ବହୁତ ମିସ୍ କରିବେ।